ସ୍କୁଲ ପଡ଼ିଛି ଫାଙ୍କା। ସ୍କୁଲରେ ଶିକ୍ଷକ ତ ଅଛନ୍ତି, କିନ୍ତୁ ପାଠ ପଢ଼ିବାକୁ ଆସୁନାହାନ୍ତି ଛାତ୍ରଛାତ୍ରୀ। କାରଣ ଆବଶ୍ୟକ ଶିକ୍ଷକ ନିଯୁକ୍ତି ଦାବି କରି ପ୍ରତିବାଦ ଚାଲିଛି। ଏ ଦାବିରେ ଅଭିଭାବକ ସେମାନଙ୍କ ପିଲାମାନଙ୍କୁ ସ୍କୁଲକୁ ଛାଡ଼ୁନାହାନ୍ତି। ତେଣୁ ଅନ୍ଧାରକୁ ଠେଲି ହୋଇଯାଇଛି ପିଲାଙ୍କ ଭବିଷ୍ୟତ। ଆସନ୍ତୁ ଦେଖିବା ଏହି ରିପୋର୍ଟ।
କେଉଁଠି ସ୍କୁଲରେ ଛାତ୍ରଛାତ୍ରୀ ଥାଇ ଶିକ୍ଷକ ନାହାନ୍ତି, ଏଠି କିନ୍ତୁ ଚିତ୍ର ପୁରା ଅଲଗା। ସ୍କୁଲରେ ଶିକ୍ଷକ ତ ଅଛନ୍ତି, ହେଲେ ଛାତ୍ରଛାତ୍ରୀ ଆସୁନାହାନ୍ତି। ଦେଖନ୍ତୁ ଏହି ଦୃଶ୍ୟକୁ। ଏ ହେଉଛି ବଲାଙ୍ଗୀର ଜିଲ୍ଲା ବେଲପଡ଼ା ବ୍ଲକ ମୁଣ୍ଡୋଦର ଗାଁର ଉଚ୍ଚ ପ୍ରାଥମିକ ବିଦ୍ୟାଳୟ। ସ୍କୁଲକୁ ଶିକ୍ଷକ ଶିକ୍ଷୟିତ୍ରୀ ଆସୁଛନ୍ତି, ହେଲେ ଛାତ୍ରଛାତ୍ରୀଙ୍କର ଦେଖା ନାହିଁ। ବର୍ତ୍ତମାନ ସ୍କୁଲରେ 4 ଜଣ ଶିକ୍ଷକ ଅଛନ୍ତି, ଆଉ 2 ଜଣ ଶିକ୍ଷକ ନିଯୁକ୍ତି ଦାବି ନେଇ ଅଭିଭାବକ ଛାତ୍ରଛାତ୍ରୀଙ୍କୁ ସ୍କୁଲ ନ ପଠାଇ ପ୍ରତିବାଦ କରୁଛନ୍ତି। ପ୍ରଶାସନିକ ଅଧିକାରୀ ସବୁ ଜାଣି ମଧ୍ୟ ଗାଁ ଲୋକଙ୍କ ସମସ୍ୟାର ସମାଧାନ କରିବା ପାଇଁ କୌଣସି ପଦକ୍ଷେପ ନେଉନଥିବା ଅଭିଯୋଗ ହୋଇଛି।
ଆମେ ଶିକ୍ଷକ ଅଭାବରୁ ଆମେ ଉପର ଅଫିସରମାନଙ୍କୁ ଆପ୍ଲିକେସନ୍ ଦେଇ ତାଲା ବି ବନ୍ଦ କରିଥିଲୁ। ପୋଲିସ ଧରିକରି ଆସିଥିଲେ, ସମାଧାନ ହେଲା। 2 ମାସ ଭିତରେ ଆମେ ଶିକ୍ଷକ ଯେନ୍ଟା ନିନ ସମାଧାନ କରିକରି ଶିକ୍ଷକ ପଠାମୁ ବୋଲି କହିଥିଲେ। ପୁନର୍ବାର ଗଲୁ, ବିଓକେ କହିଲୁ, ନାଇଁ ମୋର ହାତେ ହେଇନି ପାରେ, ଆର୍ ମୁଇଁ ଉପରକେ ଚିଠି କରମି ବୋଇଲେ। ତାପରେ ଏନ୍ତା ଜୁଗି ଜୁଗି କରି ପୁରା 10 ମାସ ହେଇଗଲାନ ଆଜ୍ଞା। ଜାନୁଆରୀ ମାସରୁ ଆମେ ଅପେକ୍ଷା କରିଛୁଁ, ହେଲେ ଆମର ଦାବି କେତେବେଳେ ପୂରଣ ନି ହେବା।
2 ମାସରୁ 4 ମାସ, 4 ମାସରୁ ଆଜି 10 ମାସ ହେଲା। 10 ମାସ ଭିତରେ ବି ନି ଦେଲେ। ଛୁଆମାନେ ଆଉଛନ୍, ଇନ ଖାଲି ବସିକିରି ଯାଉଛନ୍, ପାଠ ନି ହେବାର୍। 3ଟା ଟିଚର୍ ପାଠ ନି ହେବାର୍, ପିଲା ଅଧିକା ଅଛନ୍, କ୍ଲାସ୍ ଅଧିକା ହଉଛେ। ତେଣୁକରି ଆମେ ନିଜେ ଏକା ଆମେ ଗାର୍ଡ଼ିଆନ୍ ମାନେ ନିଜେ ଛୁଆମାନକେ ବନ୍ଦ କରୁଛୁଁ ସ୍କୁଲକେ ଆସବାର୍ ଲାଗି।
ସ୍କୁଲରେ 130 ଛାତ୍ରଛାତ୍ରୀ ଥିବାବେଳେ ବାଲ ବାଟିକାରୁ ନବମ ଶ୍ରେଣୀ ଯାଏ ଛାତ୍ରଛାତ୍ରୀ ପଢ଼ୁଛନ୍ତି। ଏମାନଙ୍କ ପାଇଁ ଜଣେ ପ୍ରଧାନ ଶିକ୍ଷକଙ୍କ ସହ 2 ଜଣ ଶିକ୍ଷୟିତ୍ରୀ ନିଯୁକ୍ତ ହୋଇଛନ୍ତି। 10 ମାସ ପୂର୍ବରୁ ଗାଁ ଲୋକେ ଅଧିକ ଶିକ୍ଷକ ନିଯୁକ୍ତି ଦାବି କରିଥିଲେ, ହେଲେ ଶିକ୍ଷା ବିଭାଗର ଅଧିକାରୀ ଆଜି ହେବ କାଲି ହେବ କହି ଦିନ ଗଡ଼ାଇଥିଲେ। ତେଣୁ ବାଧ୍ୟ ହୋଇ 10 ମାସ ପରେ ଏଭଳି ପ୍ରତିବାଦ କରିବା ସହ ସ୍କୁଲକୁ ଛାତ୍ରଛାତ୍ରୀଙ୍କୁ ପଠାଉନାହାନ୍ତି, ଯାହାଫଳରେ ଛାତ୍ରଛାତ୍ରୀଙ୍କ ଭବିଷ୍ୟତ ଅନ୍ଧାର ଭିତରକୁ ଠେଲି ହୋଇଯାଇଛି। ପାଠପଢ଼ା ସମୟରେ ଛାତ୍ରଛାତ୍ରୀମାନେ ଗାଁରେ ଖେଳକୁଦରେ ମଜି ଯାଉଛନ୍ତି। ଏନେଇ ଆମେ ପାଟଣାଗଡ଼ ଉପଜିଲ୍ଲାପାଳଙ୍କ ଦୃଷ୍ଟି ଆକର୍ଷଣ କରିଥିଲୁ। ସମସ୍ୟା ସମାଧାନ କରାଯିବ ବୋଲି ସେ କହିଛନ୍ତି।
ଆଜ୍ଞା ମାନେ ଇଟା ଗାଁ ଲୋକ୍ ଇଟା ଟିଚର୍ ନି ଦଉଛ ବୋଲିକରି, ମାଷ୍ଟର୍ ନି ଦଉଛ ବୋଲିକରି ଇଟା ବନ୍ଦ କରିଦେଇଛ। ଛୁଆମାନେ ଗଲେ ନି ରାନ୍ଧବାର୍ ନି ଆବାର୍ ଆରୁ କେଁ। ଇଟା ଆଜ୍ଞା ମାନେ 4 ବଜେ ତକ୍ ରହେସନ୍ ଯେ। ହଇ।
ଆମେ କିଛିଟା ଟିଚର୍ ସେଠୁ ଟ୍ରାନ୍ସଫର୍ କରି କିମ୍ବା ତାଙ୍କର ଅଲଗା ସ୍କୁଲରୁ ଏଇ ସ୍କୁଲ କିମ୍ବା ଏଇ ସ୍କୁଲ ଅଲଗା ସ୍କୁଲକୁ ଦେଇକି ସେଠିକାର ଯାହା ଡିମାଣ୍ଡ ଅଛି ତାଙ୍କର ଆମେ ସାଙ୍ଗେ ସାଙ୍ଗେ ଫୁଲଫିଲ୍ କରିବା ପାଇଁ କଥା ହେଇଛୁ ବିଓଙ୍କ ସହିତ। ଖୁବ୍ ଶୀଘ୍ର ଏଇ ସ୍କୁଲର ସମାଧାନ ହେଇଯିବ।
ଏବେ ଦେଖିବାକୁ ବାକି ରହିଲା କେବେ ସମସ୍ୟାର ହେଉଛି ସମାଧାନ ଏବଂ ଛାତ୍ରଛାତ୍ରୀ କେବେ ପାଠ ପଢ଼ିବାକୁ ଆସୁଛନ୍ତି। ପାଟଣାଗଡ଼ରୁ ବଂଶୀଧର ସେଠଙ୍କ ରିପୋର୍ଟ, ନ୍ୟୁଜ୍ 7।